ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖାଣ୍ଟି ଗାଁ ଷ୍ଟାଇଲରେ ବନେଇବା ଦେଶୀ କୁକୁଡ଼ା ମାଂସର ଝୋଳ ବା ତରକାରୀ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଏଠି 1 କେଜି ଦେଶୀ କୁକୁଡ଼ାର ମାଂସ ମୁଁ ନେଇଛି। ମୁଁ ଏଠି ୱିଥ୍ ସ୍କିନ୍ ନେଉଛି, ଆପଣ ଚାହିଁଲେ ୱିଦାଉଟ୍ ସ୍କିନ୍ ମଧ୍ୟ ନେଇପାରିବେ। ସ୍କିନ୍ ସହିତ ତରକାରୀ ବନେଇଲେ ତରକାରୀର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସେ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତରକାରୀ ବନେଇଲା ବେଳେ ଆପଣ ବିଲକୁଲ ବି ଜାଣିପାରିବେନି ଏଇଟା କୁକୁଡ଼ା ମାଂସ ବୋଲି, ଏକଦମ ମଟନ୍ ପରି ୟାର ବାସ୍ନା ଆସିବ। ଏବେ ମୁଁ ମାଂସକୁ ଭଲ ଭାବେ ଧୋଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, 2ଟି ବଡ଼ ଚାମଚ ଏଇଠି ସୋରିଷ ତେଲ ଦେଇଦେବା ଆଉ ଆକୁ ଭଲ ଭାବେ କିଛି ସମୟ ମ୍ୟାରିନେସନ୍ ହେବା ପାଇଁ ଗୋଳେଇକି ଛାଡ଼ିଦେବା। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କୁକର୍ ବସେଇବା, ସେଥିରେ ଆମେ ମାଂସକୁ ସିଝିବା ପାଇଁ ଛାଡ଼ିବା। ତ ଏ ମାଂସ ସିଝିବା ପାଇଁ ବହୁତ ସମୟ ନେଇଥାଏ। ଗାଁ ମାନଙ୍କରେ ଏମିତି ହାଣ୍ଡିରେ ସିଝେଇକି ମାଂସ ତରକାରୀ ବନେଇଥାନ୍ତି। ତ ମୁଁ ଏଇଠି ହାଣ୍ଡି ବଦଳରେ କୁକର୍ ନେଇଛି ଆଉ କୁକର୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମେ ମାଂସରେ 2ଟା ତେଜପତ୍ର ଦେଇଦେବା, ଅଳ୍ପ ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ଦେଇଦେବା। ଆଉ ଏଥିରେ ଅଳ୍ପ ପାଣି ଦେଇ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଆପଣ ଚାହିଁଲେ ହାଣ୍ଡିରେ କିମ୍ବା କଡ଼େଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଏଇଟା ଟିକେ ଟାଇମ୍ ନେଇଥାଏ, ସେଥିପାଇଁ ମୁଁ କୁକର୍ରେ ଏଟାକୁ ସିଝେଇ ନେଉଛି। ଏବେ ଆମର 2ଟା ହୁଇସିଲ୍ ଆସି ଗ୍ୟାସ୍ ବାହାରିଲା ପରେ ଦେଖନ୍ତୁ, ମାଂସ ଆମର ଏକଦମ 70% ସିଝି ସାରିଛି। ଆଉ ଏଇଟା ତରକାରୀ ବନେଇଲା ବେଳେ ଆଉ କଷିଲା ବେଳେ ବି ସିଝିଯିବ। ତ ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା, ସେଥିରେ 2ଟି ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଆମେ ଏଥିରେ ଆଳୁକୁ ଭାଜି ନେବା। ଆପଣ ଚାହିଁଲେ ବିନା ଆଳୁରେ ମଧ୍ୟ ୟାକୁ ବନେଇ ପାରିବେ। ଆଳୁ ଦେଇ ବନେଇଲେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ମୁଁ ଏଠି 2ଟା ଆଳୁକୁ ଭଲ ଭାବେ ଲାଲ କରି ଭାଜି ନେଇଛି। ଏବେ ଆମେ କଡ଼େଇରେ ଆଉ 5ଟି ବଡ଼ ଚାମଚ ସୋରିଷ ତେଲ ଦେଇଦେବା ଆଉ ଏଥିରେ ଅଧା ଛୋଟ ଚାମଚ ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ବହୁତ ଭଲ ଆସେ। ତ ଚିନି ଏବେ ଲାଲ ହେଇ ଆସିଲାଣି, ଏଥିରେ 3ଟା ଗୁଜୁରାତି ଦେଇଦେବା ଆଉ 5ଟାରୁ 6ଟା ପିଆଜକୁ ଆମେ ଏମିତି ସ୍ଲାଇସ୍ରେ କାଟିକି ଦେବା। ଏଥିରେ ଆମେ କଟା ପିଆଜ ହିଁ ଦେବା, ବଟା ପିଆଜ ବିଲକୁଲ ୟୁଜ୍ କରିବାନି। ତ ସେଥିପାଇଁ ମୁଁ ଟିକେ ବେଶୀ ପିଆଜ ନେଇଛି। ପିଆଜକୁ ଜଲ୍ଦି ଭାଜିବା ପାଇଁ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଆକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ଭଲ ଭାବେ ଲାଲ ହେଇ ଆସିଲାଣି। ଏଥିରେ 4ଟି ବଡ଼ ଚାମଚ ଆମେ ଏଠି ଅଦା ରସୁଣର ପେଷ୍ଟ ଦେଇଦେବା ଆଉ ଆକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଭଲ ଭାବେ କଷିବା। ତ ମୁଁ ଏଇଠି ବେଶୀ ଏଣୁ ତେଣୁ ମସଲା କିଛି ବି ଆଡ଼୍ କରିବିନି। ଯେତେ ସିମ୍ପଲ୍ ଷ୍ଟାଇଲ୍ରେ ଆମେ ଏଇ ତରକାରୀଟି ବନେଇବା, ଯେମିତି ଗାଁ ମାନଙ୍କରେ ବନେଇଥାନ୍ତି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଏଥିରେ ଅଳ୍ପ ପାଣି ଆଡ଼୍ କରି ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ କଷିବା। ତ ଦେଖନ୍ତୁ, ଏବେ ଆମର ମସଲା ଧୀରେ ଧୀରେ କଷି ଆସିଲାଣି ଆଉ ଏଇଟା କଡ଼େଇରୁ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଚିକେନ୍ ମସଲା ଦେଇଦେବା ଆଉ ଗୋଟେ ଟମାଟରକୁ ମୁଁ ପୂର୍ବରୁ ଭାଜିକି ନେଇଥିଲି, ସେଇଟା ଦେଇଦେବା। କଞ୍ଚା ଟମାଟର ଦେବା ଦ୍ୱାରା ତରକାରୀରେ କଞ୍ଚା ବାସ୍ନା ରହିଯାଏ ଟମାଟରର, ସେଥିପାଇଁ ମୁଁ ଏଇଠି ସବୁବେଳେ ଟମାଟରକୁ ଭାଜିକି ୟୁଜ୍ କରେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିଆ ଆସେ। ତ ଏବେ ଆମର ଏଇଟା ଭଲ ଭାବେ କଷି ହେଇସାରିଲାଣି। ପୂର୍ବରୁ ଆମେ ସିଝେଇକି ରଖିଥିବା ମାଂସ ଦେଇଦେବା। ମାଂସ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭଲ ଭାବେ କଷିବା। ତ ଏମିତି ଆମେ ୟାକୁ ମଝିରେ ମଝିରେ ଘୋଡ଼େଇକି ସିମ୍ କରିକି ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ୟାକୁ କଷିବା। ତ ଦେଶୀ କୁକୁଡ଼ାର ମାଂସକୁ ଆପଣ ଯେତେ ମସଲା ସହିତ କଷିବେ, ଆର ଟେଷ୍ଟ ସେତେ ଭଲ ଆସେ। ଯେମିତି ଆମେ ମଟନକୁ କଷିକି ବନେଇବା ଦ୍ୱାରା ତରକାରୀ ବହୁତ ଭଲ ଲାଗେ, ସେମିତି ଆମେ ୟାକୁ ଟିକେ ଟାଇମ୍ ଦେଇ କଷି କଷି ବନେଇବା। ତ ଏବେ ଆମର ଚିକେନର ପାଣି ପୁରା ମରି ଆସିଲାଣି ଆଉ ଚିକେନ ଭଲ ଭାବେ କଷି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ 1 କପ୍ ଗରମ ପାଣି ଦେଇଦେବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଟିକେ ଅଳ୍ପ ଝୋଳ ଚାହୁଁଛି, ସେଥିପାଇଁ ମୁଁ ଏଠି 1 କପ୍ ଗରମ ପାଣି ନେଉଛି। ସବୁବେଳେ ତରକାରୀରେ ଗରମ ପାଣି ଦେଲେ ଝୋଳର ଟେଷ୍ଟ ବହୁତ ଭଲ ଆସେ। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଆମର 15 ମିନିଟ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ଦେଶୀ କୁକୁଡ଼ା ମାଂସ ତରକାରୀ ବିଲକୁଲ ରେଡ଼ି ହେଇସାରିଛି। ଆପଣ ଆକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।